ଡକ୍ଟର, ୟାଙ୍କର କିଛି ହେଇନି ନା? ଇଏ ଭଲ ହେଇଯିବେ ନା? କିଛି ବଡ଼ ରୋଗ ହେଇନି ତ? ଯଦି ୟାଙ୍କର କିଛି ହେଇଯାଏ ତାହେଲେ ଆମେ ବଞ୍ଚି ଥାଉ ଥାଉ ମରିଯିବୁ।
ମୁଁ ସିନା କମ୍ ଦିନର ଅତିଥି, କିନ୍ତୁ ଆପଣଙ୍କର କିଛି ହେଇଗଲେ ମୋ ମାଙ୍କର ଆଉ ଲିସାର ଅବସ୍ଥା କ'ଣ ହବ? ଡକ୍ଟର, ମୋ ବାବାଙ୍କୁ ହାର୍ଟ ଆଟାକ୍ ଆସିନି ତ? ମୁଁ ଚାହିଁଥିଲେ ମୋ ବାବାଙ୍କୁ ମୋ ହାର୍ଟ ଦେଇ ଦେଇଥାନ୍ତି, କିନ୍ତୁ ଆଗରୁ ମୋ ହାର୍ଟରେ ତ ଗୋଟେ ହୋଲ୍ ଅଛି ନା।
ଡାଡି,
ଏସବୁ ତୋ ପାଇଁ ହେଇଛି ବୁଲବୁଲ। ତୁ ଯଦି ଚୌଧୁରୀ ବାବୁ ଆଉ ମୋ ଭିତରେ ଝଗଡ଼ା କରିନଥାନ୍ତୁ ତାହେଲେ ଆଜି ୟାଙ୍କର ଏମିତି ଅବସ୍ଥା ହେଇନଥାନ୍ତା।
କ'ଣ ଝଗଡ଼ା ହେଇଛି ବୁଲବୁଲ?
ନାଇଁ ମା, ସେମିତି କିଛି ନାହିଁ। ଏ ଦେବିକା ମନ ଇଚ୍ଛା କାହାଣୀ ବନଉଛନ୍ତି।
କିନ୍ତୁ ଡକ୍ଟର, ଡାଡଙ୍କର କ'ଣ ହେଇଥିଲା?
ଷ୍ଟ୍ରେସ୍ କାରଣରୁ ଆପଣଙ୍କ ଡାଡକୁ ମାଇଲ୍ଡ ହାର୍ଟ ଆଟାକ୍ର ସିମ୍ପଟମ୍ ଦେଖାଯାଇଥିଲା। କିନ୍ତୁ ଭଗବାନଙ୍କୁ ଡାକନ୍ତୁ, ୟାଙ୍କର ହାର୍ଟ ଆଟାକ୍ ଆସିନି। ଷ୍ଟ୍ରେସ୍ ପାଇଁ ୟାଙ୍କୁ ଝଟକା ଲାଗିଥିଲା। ହେଲେ ଏବେ ଚିନ୍ତା କରିବାର କିଛି ନାହିଁ।
ହେ ଭୋଳା ବାବା, ତମେ ଆମ ଡାଡିଙ୍କୁ ଠିକ୍ କରିଦେଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ସୁନୟନା କିଚେନରେ ଚୌଧୁରୀ ବାବୁଙ୍କ ପାଇଁ ଚା ବନଉଛି, ଆଉ ଆମ କାମ ପୂରା କରିବା ପାଇଁ ଏଇଟା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। ଲିସା, କିଚେନକୁ ଯା, ଯାଇକି ସେ ଚାରେ ଟାବଲେଟଟା ମିଶେଇ ଦେ। ଚା ପିଇ ସାରିଲା ପରେ ଚୌଧୁରୀ ବାବୁଙ୍କୁ ମାଇଲ୍ଡ ଆଟାକ୍ ଆସିବ ଆଉ ତାଙ୍କୁ ଲାଗିବ ହାର୍ଟ ଆଟାକ୍ ଆସିଯାଇଛି, କିନ୍ତୁ ତାଙ୍କର କିଛି ବି କ୍ଷତି ହେବନି। ଚୌଧୁରୀ ବାବୁଙ୍କୁ ଲାଗିବ ତାଙ୍କର ଶେଷ ସମୟ ଆସିଯାଇଛି, ଆଉ ଏଇ ସୁଯୋଗରେ ହିଁ ଆମକୁ ଲାଭ ଉଠେଇବାକୁ ପଡ଼ିବ ଆଉ ତାଙ୍କଠୁ ଆମ ଭାଗର ସବୁ କିଛି ଆମକୁ ହାତେଇ ନେବାକୁ ପଡ଼ିବ।
ଏଇ ମେଡ଼ିସିନ ଆଣି ୟାଙ୍କୁ ଖାଇବାକୁ ଦେବ। ଆଉ ହଁ, ୟାଙ୍କୁ କୌଣସି ପ୍ରକାର ଟେନସନ୍ କିମ୍ବା ଷ୍ଟ୍ରେସ୍ ଦେବେନି।
ବିବେକ। ଆଜ୍ଞା ଦାଦା, ଆସନ୍ତୁ ଡକ୍ଟର।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ତମେ ଠିକ ହେଇଗଲ, ତମର କିଛି ହେବନି। ଆମ ଯୋଡ଼ି ସବୁବେଳେ ଏମିତି ରହିଥିବ।
ସମୟ ଆଉ ସୁଯୋଗକୁ ଅପେକ୍ଷା କର ଅପା, ଏଇଟା ଠିକ୍ ସମୟ ନୁହଁ।